ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳର ଭଲ ଆରମ୍ଭ ହୋଇନଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା ମାତ୍ର 1 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲି ନିଜ ଉପରକୁ ଦାୟିତ୍ୱ ନେଇଥିଲେ। ଏହି ପାଳିରେ ଶୁଭମନ ଗିଲ୍ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ବାସ୍ତବରେ ଗିଲ୍ 102 ବଲ୍ରେ 112 ରନ୍ ସ୍କୋର କରିଥିଲେ। ଆଉ ଏହି ଶତକ ହାସଲ କରି ଦିନିକିଆ ଇତିହାସରେ 2500 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ସେ ହୋଇଛନ୍ତି। ଦିନିକିଆ ମ୍ୟାଚ୍ରେ 50ତମ ପାଳିରେ ଶୁଭମନ ଗିଲ୍ ଏହି ସଂଖ୍ୟା ଛୁଇଁଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ହାସିମ୍ ଅମଲାଙ୍କ ନାମରେ ଥିଲା। ହାସିମ୍ ଅମଲା 51ଟି ପାଳିରେ 2500 ରନ୍ ସ୍କୋର କରିବାରେ ସଫଳ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଶୁଭମନ ଗିଲ୍ ହାସିମ୍ ଆମଲାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଲିକାରେ ପାକିସ୍ତାନର ଇମାମୁଲ ହକ୍ ତୃତୀୟ ସ୍ଥାନରେ ଅଛନ୍ତି। ଇମାମୁଲ ହକ୍ 52ଟି ପାଳି ଖେଳି ଏ ସଫଳତା ହାସଲ କରିଛନ୍ତି। ଏଥିସହିତ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କିମ୍ବଦନ୍ତୀ ଖେଳାଳି ଡିଭିଲିୟର୍ସ ରିଚାର୍ଡସ ଚତୁର୍ଥ ଦ୍ରୁତତମ ବ୍ୟାଟ୍ସମ୍ୟାନ୍, ଯିଏକି ଦିନିକିଆ ଫର୍ମାଟ୍ରେ ଦ୍ରୁତତମ 2500 ରନ୍ ସ୍କୋର କରିଛନ୍ତି। ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ଶୁଭମନ ଗିଲ୍ 50ଟି ଦିନିକିଆ ମ୍ୟାଚ୍ରେ ହାରାହାରି 60.38 ଏବଂ ଷ୍ଟ୍ରାଇକ୍ ରେଟ୍ 101.72ରେ 2536 ରନ୍ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।